ନୂଆଖାଇ ଦିନ ଯେନ୍ ଆପଣକେ ସିଏମ୍ କିଷାନ ମିଲବା, ତ ଏଇ ଯେନ୍ ସିଏମ୍ କିଷାନ ଆପଣକେ ମିଲବା କି ନାଇଁ ମିଲେ, ଆପଣ ନିଜର ମୋବାଇଲରେ ହିଁ ନିଜେ ଚେକ୍ କରିପାରବେ। ତ ବହୁତ ସାରା କମେଣ୍ଟ ରହୁଛେ, ଭାଇ ଆମର ଇ ଭଳିଆ ପ୍ରୋବ୍ଲେମ୍ ମାନେ ଅଛେ, ତ ଆମେ ପେମୁ କି ନାଇଁ ପେମୁ ବୋଲେ ଆପଣମାନେ ବହୁତ ସାରା କମେଣ୍ଟ ବି କରୁଛନ୍। ଖାସ୍ କରି ଦେଖୁନ୍, ଏବେ ଯେନ୍ମାନେ ନୂଆ କରି ଆବେଦନ କରିଛନ୍, ତ ସେମାନେ ପାଇବେ କି ନାଇଁ ପାଇବେ, ତ ଆପଣ ନିଜର ମୋବାଇଲରେ ହିଁ ଆପଣମାନେ ଚେକ୍ କରିପାରବେ। ତ ଏଥିର୍ଲାଗି ଦେଖୁନ୍, ଆପଣଙ୍କର ମୋବାଇଲର ଯେକୌଣସି ବ୍ରାଉଜରଟେ ଓପନ୍ କରିବେ। ଓପନ୍ କରି ସାରିଲା ପରେ ସିଏମ୍ କିଷାନ ୱେବସାଇଟ୍କେ ପଳେଇ ଆସନ୍। ଏଇ ଯେନ୍ ସିଏମ୍ କିଷାନ ୱେବସାଇଟ୍କେ ଆସିଲା ପରେ ଦେଖୁନ୍, ଆପଣଙ୍କର ଗୋଟେ ଏନ୍ତା ଭଳି ଆସବା, ସିଏମ୍ କିଷାନ ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶା ଲେଖବା। ତ ଇନେ ଆପଣ ସିଲେକ୍ଟ କରିବେ। ଇନେ ଯେତେବେଲେ ସିଲେକ୍ଟ କରୁଛନ୍, ଆପଣ ଏଠି ପପଅପ୍ଟେ ହଟେଇ ଦେବେ। ହଟେଇ ଦେଇ ସାରିଲା ପରେ ଦେଖୁନ୍, ଆପଣଙ୍କର ଡେବ୍ରି ସାଇଟ୍ରେ ରହୁଛେ। ତ ଏଇ ଯେନ୍ ଡେବ୍ରି ସାଇଟ୍ରେ ଆପଣ ସ୍ଥିତି ଯାଞ୍ଚ ଉପରେ ସିଲେକ୍ଟ କରିବେ। ତ ତାପରେ ଗୋଟେ ଅପସନ୍ ଦେଉଛେ, ଦେଖୁନ୍, ଇନେ ଆପଣଙ୍କର ଆଧାର ନମ୍ବର ଦେବେ। ଆଧାର ନମ୍ବର ଦେଇ ସାରିଲା ପରେ ତଲକେ ଟିକେ ସ୍କ୍ରୋଲ୍ କରିବେ। ଇନେ ଆପଣକେ ଇ କ୍ୟାପଚା କୋଡ଼ଟା ଭରିଦେବେ। ଇ କ୍ୟାପଚା କୋଡ଼ଟା ଇନେ ଭରିଦେବେ। ଭରି ଦେଇକରି ଚାଲନ୍, ମୁଇଁ ଆପଣଙ୍କ ସାମ୍ନାରେ କରିଦେଉଛେ, ଯେନ୍ଟାକି ଆପଣ ତଲେ ଶୋ ଅପସନ୍ ଦେଇଛେ, ଇ ଶୋ ଅପସନ୍ରେ ସିଲେକ୍ଟ କରିବେ। ଦେଖୁନ୍, ମୁଇଁ ଜଣେ କଟା ଏବେ ଚେକ୍ କରୁଛେଁ, ତ ତାଙ୍କର ଏଇ ଭଳିଆ ଅପସନ୍ ଦେଖୁଛେ। ପହଲା ଅପସନ୍ ଦେଖୁନ୍, ଆପ୍ଲିକେସନ୍ ଫର୍ମ, ଯେନ୍ଟାକି ସେମାନେ ନିଜେ ଆବେଦନ କରିଥିଲେ। ତାପରେ VW verification complete ହେଇଛେ। ବାକି କେତେଟା ବାକି ରହିଲା ନା, ବ୍ଲକ୍ ଭେରିଫିକେସନ୍ ବାକି ଅଛେ, ଡିଷ୍ଟ୍ରିକ୍ଟ ଭେରିଫିକେସନ୍ ବାକି ଅଛେ, କଲେକ୍ଟର ଭେରିଫିକେସନ୍ ବାକି ଅଛେ। ଇ ତିନିଟା ଭେରିଫିକେସନ୍ ଯଦି ଆପଣଙ୍କର କମ୍ପ୍ଲିଟ୍ ଯଦି ନେଇ ହେବା ବୋଇଲେ ଆପଣ ଇ ଜାଗାରେ ଟୋଟାଲ୍ ସିଏମ୍ କିଷାନ ଆମର ଇ ଯେନ୍ ନୂଆଖାଇ ଦିନ ଯେନ୍ ପଇସା ଆସୁଛେ 28 ତାରିଖ ଦିନ, ସେ 28 ତାରିଖ ଦିନ ଆପଣ ଟୋଟାଲ୍ ପଇସା ପତ୍ର ନେଇ ପାଇପାରନ୍ ଆଜ୍ଞା। ଏ କଥା ଗୋଟେ ମନେ ରଖିଥନ୍। ତ ଯେହେତୁ ତାଙ୍କର କେବଳ ଦୁଇଟା କେବଳ କମ୍ପ୍ଲିଟ୍ ହେଇଛେ, ତ ଆପଣଙ୍କର ଯଦି ମିନିମମ୍ ଇ ତିନିଟା କମ୍ପ୍ଲିଟ୍ ହେବା କଥା। ଇ ତିନିଟା ଯଦି କମ୍ପ୍ଲିଟ୍ ହେଇଛେ ବୋଲେ ଆପଣ ଆରାମସେ ପାଇପାରିବେ। ଗୋଟେ ହେଲା ଆପଣଙ୍କର VW, block, district ଆଉ ଗୋଟେ କଲେକ୍ଟର। ଇ ତିନିଟା ନିହାତି ଭାବରେ ଭେରିଫିକେସନ୍ ହେଇଥିବା କଥା। ଆଉ ଇ ତିନିଟା ଯଦି ଭେରିଫିକେସନ୍ ନେଇ ନା, ତ ମୁଇଁ ଯାରଟା ଏବେ ଚେକ୍ କରୁଛେଁ, ତାଙ୍କ ସେମାନେ ଏଥର ଯେନ୍ ଆବା ଇଏ ଆମର 28 ତାରିଖ ଦିନ ଟୋଟାଲ୍ ପଇସା ପାଇ ନାଇଁ ପାରନ୍। କାଁ ଯେ ଦେଖନ୍, 2 ଦିନ ଭିତରେ ଆପଣଙ୍କର ବ୍ଲକ୍ ଭେରିଫିକେସନ୍ ନେଇ ହେଇପାରବା, ଡିଷ୍ଟ୍ରିକ୍ଟ ଭେରିଫିକେସନ୍ ହେଇପାରବା, କଲେକ୍ଟର ଭେରିଫିକେସନ୍ ହେଇପାରବା। ତ ଏଥିର୍ଲାଗି ସେମାନେ ଟୋଟାଲ୍ ଆପଣଙ୍କର ଯଦି ଏଇ ଭଳିଆ ଦେଖାଉଛେ ବୋଲେ ଆପଣ ଏଇ ଆଇବା ଯେନ୍ 28 ତାରିଖ ରହୁଛେ, 28 ତାରିଖ ଦିନ ଟୋଟାଲ୍ ପଇସା ପତ୍ର ଟୋଟାଲ୍ ପାଇ ନାଇଁ ପାରନ୍। ଏବେ ମୁଇଁ ଆଉ ଜଣେ ଗୋଟେ ଚେକ୍ କରିଦେଉଛେ, ଆପଣଙ୍କ ସାମ୍ନା ଜାଣିପାରିବେ। ଆଉ ଜଣେ ଗୋଟା ମୁଇଁ ଏବେ ଚେକ୍ କରୁଛେଁ। ଚେକ୍ କଲା ପିରିୟଡ଼ ଦେଖନ୍, ତାଙ୍କର ସବୁ କିଛି ଠିକ୍ ଅଛେ। ଆପ୍ଲିକେସନ୍ ବି ଠିକ୍ ଅଛେ, VW verification complete ଅଛେ, ବ୍ଲକ୍ ଭେରିଫିକେସନ୍ କମ୍ପ୍ଲିଟ୍ ଅଛେ, ଡିଷ୍ଟ୍ରିକ୍ଟ ଭେରିଫିକେସନ୍ କମ୍ପ୍ଲିଟ୍ ଅଛେ, ତାପରେ କଲେକ୍ଟର ଭେରିଫିକେସନ୍ କମ୍ପ୍ଲିଟ୍ ଅଛେ। ତ ଏଇ ଭଳିଆ ଯଦି ଆପଣଙ୍କର ଇ ସବୁ ଯଦି କମ୍ପ୍ଲିଟ୍ ଯଦି ଅଛେ ବୋଲେ ଆରାମସେ ଆପଣମାନେ ପଇସା ପାଇପାରବେ ଆଜ୍ଞା। ଇ ଷ୍ଟେଟ୍ ଭେରିଫିକେସନ୍ କେତେବେଲେ କମ୍ପ୍ଲିଟ୍ ହେବା ନା, ଆପଣ ଯେତେବେଲେ ସିଏମ୍ କିଷାନ ପଇସା ପାଇବେ, ପଇସା ପାଇକରି 4ରୁ 5 ଦିନ ଭିତରେ, ମନେ ରଖନ୍, 4ରୁ 5 ଦିନ ଭିତରେ ଏକା ଯେନ୍ଟାକି ଆପଣଙ୍କର ଯେନ୍ ଷ୍ଟେଟ୍ ଲେଭେଲ୍ ଭେରିଫିକେସନ୍ ଯେନ୍ କମ୍ପ୍ଲିଟ୍ ଦେଖାଉଛେ, ପେଣ୍ଡିଂ ଅଛେ, ତ ଏଇଟା ଅଟୋମେଟିକ୍ କମ୍ପ୍ଲିଟ୍ ହେଇଯିବା। ପଇସା ପାଇକରି 5 ଦିନ ଗଲା ପରେ ଏଇଟା ଅପଡ଼େଟ୍ ହେସି। କାଁ ଦେଖୁନ୍, ଗଲା ଥରେ ବି ଆମେ ଚେକ୍ କରିଥିଲୁ, ତ ଯେତେ ବି ମୁଇଁ ଆବେଦନ କରିଥିଲି, ସେମାନଙ୍କଟା ଷ୍ଟେଟ୍ ଲେଭେଲ୍ ପେଣ୍ଡିଂ ଥିଲା। ତାପରେ ସିଏମ୍ କିଷାନ ସେମାନେ ପଇସା ପାଇଲେ। ପଇସା ପାଇଲା ପରେ ତାଙ୍କର ଷ୍ଟେଟ୍ ଲେଭେଲ୍ ଭେରିଫିକେସନ୍ ଯେନ୍ଟାକି କମ୍ପ୍ଲିଟ୍ ହେଲା। ଆର୍ ଏଇ ଭଳିଆ ଯଦି ଆପଣଙ୍କର ଦେଖାଉଛେ ବୋଲେ ଆପଣ କମ୍ପ୍ଲିଟ୍ 100% ଆଇବା ଏଇ ଯେନ୍ 28 ତାରିଖ ଦିନ ସିଓର କମ୍ପ୍ଲିଟ୍ ପଇସା ପାଇବେ ଆଜ୍ଞା। କିନ୍ତୁ ଦେଖନ୍, ମନେ ରଖନ୍, ଆପଣଙ୍କର ସବୁ ଇ ଭିତରୁ ଆପ୍ଲିକେସନ୍, VW, block, district ଆଉ କଲେକ୍ଟର ଏତ୍କି ଯଦି କମ୍ପ୍ଲିଟ୍ ହେଇଛେ ବୋଲେ ଆପଣ 100% ଆଇବା ଯେନ୍ 28 ତାରିଖ ଦିନ 2000 ଟଙ୍କା ଆପଣ କମ୍ପଲସରି ପାଇବେ। ଏଇଟା ହେଉଛି ନୂଆ ଆବେଦନ ବାଲେ କଟା। ଆଉ ଯେନ୍ମାନେ ଦେଖନ୍ 12,500 ପାଇ ସାରିଲେନ କି ଭୂମିହୀନ ବାଲେ, ଯେନ୍ମାନେ କି 12,500 କମ୍ପ୍ଲିଟ୍ କରିସାରିଲେନ ବୋଲେ ସେମାନେ ଟୋଟାଲ୍ ଇଥର ଆରୁ ପଇସା ପାଇ ନାଇଁ ପାରନ୍। ତ ସେଥିଲାଗି ଯଦି ଆପଣଙ୍କର ଜମି ବାଡ଼ି ଯଦି ଅଛେ ନିଜର ନାଁରେ କିମ୍ବା ଆପଣ ବାପାର ନାଁରେ ଯଦି ଜମି ଅଛେ ବୋଲେ ନିହାତି ଆବେଦନ କରିଦେଇଥନ୍। ଆଉ ଏବେ ବି ଯଦି ଆପଣମାନେ ଆବେଦନ କରିବେ ବୋଲେ ଦେଖନ୍, ଆଗାମୀ ଦିନରେ ଆପଣମାନେ ପଇସାଟା ବି ପାଇପାରିବେ, ଯେନ୍ଟାକି ଆମର ରହିଲା ଅକ୍ଷୟ ତୃତୀୟାରେ ପାଇପାରିବେ, ଯେନ୍ଟାକି ଆମର ଯେତେବେଳେ ଅକ୍ଷୟ ତୃତୀୟା ହେବା ସେ ଟାଇମ୍ରେ। ଏବେ ଆଉ ଗୋଟେ ମୁଇଁ ଦେଖାଇ ଦେଉଛେ। ଦେଖନ୍, ଆପଣଙ୍କର ଗୋଟେ ସର୍ଟ ଆଉଟ୍ ନିହାତି ଆପଣମାନେ କରିଦେବେ। ଏବେ ପତେ ବି ଆପଣ ଯେତେବେଳେ ଷ୍ଟାଟସ୍ ଚେକ୍ କରୁଛନ୍, ଷ୍ଟାଟସ୍ ଚେକ୍ କଲା ସମୟରେ ଯଦି ଆପଣଙ୍କର ଏଇଭଳିଆ ଲେଖୁଛେ, ଲେକିଂ ମନିଟରୀ ପାରାମିଟର ଯେନ୍ ଲେଖୁଛେ, "The application detail provide are insufficient, please re-registration on the CM Kisan portal." ଯଦି ଆପଣଙ୍କର ଏଇଭଳିଆ ଯଦି ଲେଖୁଛେ ବୋଲେ ଆପଣ କାଇଁ କରିବେ ନା, କୃଷକ ଓଡ଼ିଶା ପୋର୍ଟାଲଟା ଅପଡେଟ୍ କରିଦେବେ। ଅପଡେଟ୍ ମୋଟେସନ୍ ଡେଟ୍ ମନେ ରଖନ୍, ମୋଟେସନ୍ ଡେଟ୍ ତ ଆପଣମାନେ 2015 ଦେବେ, 2015, 16, 17, 18 ଏନ୍ତା ଦେବେ। ଆଉ 19 ଭୁଲରେ ବି ନେଇ ଦେବେ। କିମ୍ବା 2003 4 ମସିହା କି 13 ମସିହା ଯଦି ଦେଉଛନ୍ ବୋଲେ ଆରାମସେ ଯେନ୍ଟାକି ଆପଣ ଆଉ ଥରେ ଆପଣଙ୍କ ରିଆପ୍ଲାଏ କରା ପଡ଼ବା। ମନେ ରଖନ୍, ଏଇଭଳିଆ ଯଦି ଆପଣଙ୍କର ଆସୁଛେ ବୋଲେ ଆପଣ କୃଷକ ଓଡ଼ିଶା ପୋର୍ଟାଲଟି ଅପଡେଟ୍ କରିଦିଅନ୍। ଅପଡେଟ୍ କରିଦେଇକରି ଆପଣ ସାଙ୍ଗେ ସାଙ୍ଗେ ସିଏମ୍ କିଷାନ ରିଆପ୍ଲାଏ କରିବେ। ରିଆପ୍ଲାଏର ଅର୍ଥ ହେଉଛି ଆପଣ ଆଉ ଥରେ ନୂଆଟା ଆବେଦନ କରିବେ। ତାର ଭିଡ଼ିଓ ବି ଆମର ଚ୍ୟାନେଲରେ ଅଛି, ଯାଇକରି ଆପଣମାନେ ଦେଖିଦିଅନ୍ ଆର୍ ସେ ହିସାବରେ ଆପଣ ନିଜଟା ନିଜେ ଆବେଦନ କରିଦିଅନ୍। ଦେଖନ୍, ଯେନ୍ମାନଙ୍କର ସିଏମ୍ କିଷାନର ପ୍ରୋବ୍ଲେମ୍ ରହୁଛେ, ଯେନ୍ଟାକି ଆପଣଙ୍କର ଯାହା ବି କୌଣସି ପ୍ରୋବ୍ଲେମ୍ ରହୁଛେ ବୋଲେ ସେଥିଲାଗି ଆପଣଙ୍କ ଲାଗି ରାଜ୍ୟ ସରକାର ବ୍ୟବସ୍ଥା କରିଛନ୍ 15533 ନମ୍ବର। ମନେ ରଖନ୍, 155333 ନମ୍ବର। ଇ ନମ୍ବରକେ ଆପଣମାନେ କଲ୍ କରିପାରବେ, ଯେନ୍ଟାକି ଟୋଲ୍ ଫ୍ରି ନମ୍ବର। ଆପଣଙ୍କୁ କୌଣସି ପଇସା ଦେବାକେ ନାଇଁ ପଡ଼େ। ଯଦି ଆପଣ କୌଣସି ଡାଉଟ୍ ଅଛେ, ଆପଣମାନଙ୍କୁ ପଇସା ମିଲବା କି ନାଇଁ ମିଲେ, ଏସବୁ ଡିଟେଲଟା ଜାନବା ଲାଗି ଚାହୁଁଛନ୍, ତେବେ ତାହେଲେ ଆମର ଚ୍ୟାନେଲକେ ସବସ୍କ୍ରାଇବ୍ ଟିକେ କରିଥାନ୍। ଆଉ ଇ ନମ୍ବରକେ ବି ଆପଣମାନେ କଲ୍ କରିକି ପଚାରି ପାରବେ, 155333 ନମ୍ବର, ଯେନ୍ଟାକି ଫ୍ରି ଅଫ୍ କଷ୍ଟ ଅଛେ। ଏଇ ନମ୍ବରରେ କୌଣସି ପଇସା ପତ୍ର ନାଇଁ ଲାଗେ। ଆଉ ଆପଣକେ ଗଭର୍ଣ୍ଣମେଣ୍ଟ ତରଫରୁ ଚାଷୀମାନଙ୍କୁ ଯେତିକି ବି ସୁବିଧା ଦିଆଯିବା କଥା, ସେସବୁ ସୁବିଧାର ଅପଡ଼େଟ୍ଟା ଯେନ୍ଟାକି ଆପଣ ଏଇ ଟୋଲ୍ ଫ୍ରି ନମ୍ବର ମାଧ୍ୟମରେ ସବୁ ପାଇପାରିବେ। ତ ଆଶା କରୁଛେଁ ଭିଡ଼ିଓଟି ଆପଣଙ୍କୁ ନିହାତି ଭାବରେ ଭଲ ଲାଗିଥିବା। ପହିଲା କରି ଦେଖୁଛନ୍ ବୋଲେ ସବସ୍କ୍ରାଇବ୍ ଟିକେ କରିଦେଇଥାନ୍। ଯାହା ବି ଅପଡ଼େଟ୍ ଆସବା, ଆମେ ଆପଣଙ୍କୁ ଭିଡ଼ିଓ ଦ୍ୱାରା ଜଣେଇଦେମୁ।